ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ଜୀବନରେ ସତ୍ୟ ଆନନ୍ଦ କିପରି ପାଇବେ। ଥରେ ଗୋଟିଏ ରାଣୀ, ତାଙ୍କର ଗୋଟିଏ ସୁନ୍ଦର ନେକଲେସଟେ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ ଥରେ କ'ଣ ହେଲା, ତାଙ୍କ ରାଜଉଆସକୁ ଗୋଟିଏ ମାଙ୍କଡ଼ଟି ଆସିଲା ଆଉ ସେ ନେକଲେସଟାକୁ ଚୋରେଇକି ଚାଲିଗଲା। ରାଣୀଟି ବଡ଼ ଚିନ୍ତିତ କି ମୋ ନେକଲେସଟା ଚୋରେଇକି ଚାଲିଗଲା। ରାଜାକୁ କାନ୍ଦିବାକୁ ଲାଗିଲେ, ମୋ ନେକଲେସ ନେଇଗଲା, କିଛି କରନ୍ତୁ। ରାଜା ଯେତେ ତାଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କୁ ପଠାଇଲେ, ଯାଇକି ସେ ନେକଲେସଟା ନେଇକି ଆସ, ସେ ମାଙ୍କଡ଼କୁ ଧର, ମାର, ଯାହା ବି କର, କିନ୍ତୁ ସେ ନେକଲେସଟାକୁ ନେଇକି ଆସ। ସବୁ ମନ୍ତ୍ରୀ ସୈନ୍ୟ ସବୁ ଚାଲିଲେ ସେ ମାଙ୍କଡ଼କୁ ଗୋଡ଼େଇବା ପାଇଁ। ମାଙ୍କଡ଼ଟି ଧାଇଁବାକୁ ଲାଗିଲା ଜଙ୍ଗଲକୁ, କରିବ କ'ଣ, ପୁରା ସୈନ୍ୟ ସାମନ୍ତ ପଛରେ ପଡ଼ିଯାଇଛନ୍ତି। ମାଙ୍କଡ଼ ଧାଇଁ ଯାଇ ଯାଇ ଗୋଟେ ବିରାଟ ବଡ଼ ଗଛ ଉପରକୁ ଚଢ଼ିଗଲା। ସବୁ ମନ୍ତ୍ରୀମାନେ ବାଣ ଛାଡ଼ିବାକୁ ଲାଗିଲେ ମାଙ୍କଡ଼କୁ ମାରିବା ପାଇଁ। ଆଉ ସେ ମାଙ୍କଡ଼ ଡରିକି ଜମ୍ପ ମାରିକି ସେ କୁଆଡ଼େ ତ ଚାଲିଗଲା ଆଉ ସେ ନେକଲେସଟାକୁ ଛାଡ଼ିଦେଲା। ନେକଲେସଟି ପଡ଼ିଗଲା। ସେ ନେକଲେସଟା ଗଛ ତଳେ ଗୋଟେ ବିରାଟ ବଡ଼ ପୋଖରୀ ଥିଲା। ତ ମନ୍ତ୍ରୀ ଯିଏ ସବୁଠାରୁ ଶକ୍ତିଶାଳୀ ଥିଲେ ମନ୍ତ୍ରୀ, ଯେମିତି ଦେଖିଲେ କି ମାଙ୍କଡ଼ ହାତରୁ ଖସି ଯାଇଛି ବର୍ତ୍ତମାନ ନେକଲେସ୍ ଆଉ ପାଣିରେ ପଡ଼ିଯାଇଛି, ସେ ତୁରନ୍ତ ସେ ପାଣି ଭିତରକୁ ଜମ୍ପ ମାରିକି ଚାଲିଗଲେ, ପହଁରିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ। ପାଣି ତଳକୁ ଭିତରକୁ ଯାଉଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି, କେତେ ଚେଷ୍ଟା କରୁଛନ୍ତି, ଘଣ୍ଟା ଘଣ୍ଟା ହେଇଗଲା, କିନ୍ତୁ ସେ ନେକଲେସଟା ପାଉନାହାନ୍ତି। ପାଖରେ ଗଛ ତଳେ ଗୋଟେ ସାଧୁ ମହାତ୍ମା ବସିକି ଧ୍ୟାନ କରୁଛନ୍ତି, ସେ ଜପ କରି ବସିଛନ୍ତି। ସେ ଦେଖିକି ହସିବାକୁ ଲାଗିଲେ। ମନ୍ତ୍ରୀଟେ କହିଲା, ଆରେ ହସୁଛ କ'ଣ ପାଇଁ? ମୁଁ ଖୋଜୁଛି ନେକଲେସଟା, ଏପର୍ଯ୍ୟନ୍ତ ମିଳିଲାନି, ପାଣି ଭିତରେ କେଉଁଠି, ରାଜା ମୁଣ୍ଡ କାଟିଦେବ ମୋର, କ'ଣ ତ ହସୁଛ ତମେ? ତ ଋଷିଗଣ କହିଲେ କି ଆରେ ବାବା, ତମେ ଯଦି ଭୁଲ ଜାଗାରେ ଖୋଜିବ ତ ହସିବି ତା। ସେ କହିଲେ, ଭୁଲ ଜାଗା କ'ଣ, ନେକଲେସଟା ପଡ଼ିଛି ପାଣିରେ। ସେ ରାଜା କହିଲେ, ତମେ ଭଲ ଭାବରେ ତମେ ଦେଖିନ, ନେକଲେସଟା ନେଇଥିଲା ମାଙ୍କଡ଼, ଖସିଗଲା, ସେ ନେକଲେସଟା ପାଣିରେ ପଡ଼ିନି, ସେ ନେକଲେସଟା ଗଛରେ ଦେଖ ଡାଳରେ ଝୁଲିଛି, ସେ ଉପରେ ଅଛି। ତ ମନ୍ତ୍ରୀ ତୁରନ୍ତ ଗଛ ଉପରକୁ ଚଢ଼ିଲା, ସେ ନେକଲେସଟା ଗଛ ଡାଳରୁ କାଢ଼ିକି ଆଣି ରାଣୀକୁ ଦେଲା। ବନ୍ଧୁମାନେ, ଜୀବନରେ ଏମିତି ବହୁତ ଥର ପରିସ୍ଥିତି ଆସିଯାଏ, ଆମର ସୁଖ ପାଇଁ ଆମେ ଭୁଲ ଜାଗାରେ ସୁଖ ଖୋଜିଥାଉ। ଯେମିତି ସେ ନେକଲେସଟା ଗଛରେ ଲାଗିଯାଇଥିଲା, କିନ୍ତୁ ସେ ମନ୍ତ୍ରୀଟା ପାଣିରେ ଖୋଜୁଥିଲା। ଗୋଟେ ଦିନ କ'ଣ, 2 ଦିନ କ'ଣ, ଜୀବନ ସାରା ମଧ୍ୟ ଖୋଜିଲେ ସେ କେବେ ମଧ୍ୟ ପାଇବ ନାହିଁ ସେ ନେକଲେସଟା, କାରଣ ନେକଲେସଟା ଗଛ ଉପରେ ଅଛି। ସେହିପରି ଭାବରେ ଭୁଲ ଜାଗାରେ ଯଦି ଆମେ ଆନନ୍ଦ ପାଇଁ ଖୋଜିବା, ଆମେ କ'ଣ ପାଇବା? ଠିକ୍ ଜାଗାରେ ଯଦି ଖୋଜିବା ତାହେଲେ ପାଇବା। ଟଙ୍କା, ପଇସା, ଗାଡ଼ି, ବଙ୍ଗଲା, ପ୍ରେଷ୍ଟିଜ, ଏଇଟା ଆନନ୍ଦ ଦିଏନି ଜୀବନରେ। ଖୁସି ଦେଇପାରେ କିଛି ସମୟ ପାଇଁ, କିନ୍ତୁ ହୃଦୟରେ ଇଏ ଆନନ୍ଦ ଦିଏନି। ହୃଦୟରେ ଆନନ୍ଦ ଆସେ ଯେବେ ଆତ୍ମାଟିକୁ ପରମାତ୍ମାଙ୍କ ସହିତ ସଂଯୋଗ କରାଯାଏ। ଜୀବେର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ଭଗବାନ କହୁଛନ୍ତି ଜୀବାତ୍ମା ହେଉଛି କାହାର ସ୍ୱରୂପ? ଭଗବାନ ଜଗନ୍ନାଥଙ୍କର ସ୍ୱରୂପ, ତାଙ୍କର ଦାସତ୍ୱ। ଏ ଅଭିମାନକୁ ଯେତେବେଳେ ଆମେ ଜାଣିବା, ତାକୁ ଅନୁଭବ କରିବା, ଜୀବନକୁ ସେଇ ଶୈଳୀରେ ଯେତେବେଳେ ଆମେ ତାକୁ ପକାଇବା, ଭକ୍ତି କରିବା, ସେବେ ଯାଇ ଆନନ୍ଦକୁ ଆମେ ବୁଝିପାରିବା, ନହେଲେ ଆନନ୍ଦକୁ ବୁଝିପାରିବାନି କେବେ। ଦେଖନ୍ତୁ, ଗୋଟିଏ ଛୋଟ କାହାଣୀ କହିବି। ଗୋଟିଏ ବ୍ୟକ୍ତି ଥିଲା, ତା ନାଁ ଥିଲା ଧନୁର୍ଧର। ଦକ୍ଷିଣ ଭାରତର ଶ୍ରୀରଙ୍ଗମ, ତାମିଲନାଡ଼ୁରେ ଗୋଟେ ଜାଗା ଅଛି। ସେ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ବହୁତ ଭଲ ପାଉଥିଲା। ତ ଯେତେବେଳେ ରଙ୍ଗନାଥ ସ୍ୱାମୀଙ୍କର ଯେତେବେଳେ ବିଗ୍ରହ, ଉତ୍ସବ ବିଗ୍ରହ ଆସିଲା ଯାତ୍ରାରେ, ସମସ୍ତେ ରଙ୍ଗନାଥ ସ୍ୱାମୀକୁ ଦେଖୁଛନ୍ତି, ରଙ୍ଗନାଥ ସ୍ୱାମୀ କି ଜୟ, ସମସ୍ତେ ଦେଖୁଛନ୍ତି। ରାମାନୁଜ ଆଚାର୍ଯ୍ୟ ସେଠାରେ ଥିଲେ, ସେ ବି ସେଠାରେ ଦର୍ଶନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କିନ୍ତୁ ସେ ଦେଖିଲେ ଏ ବ୍ୟକ୍ତି ଧନୁର୍ଧର ଦାସ, ସେ ତାର ସ୍ତ୍ରୀକୁ ଦେଖୁଛି। ଭଗବାନ ଏଇଠି, ସେ ଦେଖୁଛି ତାର ସ୍ତ୍ରୀକୁ। ଭାବନ୍ତୁ, ସମସ୍ତେ ଦେଖୁଛନ୍ତି ଭଗବାନଙ୍କୁ, ସେ ଓଲଟା ଦେଖୁଛି ତା ସ୍ତ୍ରୀକୁ। ତ ରାମାନୁଜାଚାର୍ଯ୍ୟକୁ ବହୁତ ଦୁଃଖ ଲାଗିଲା, ବୋଲେ ବଦ୍ଧ ଜୀବ କି ମାୟାଗ୍ରସ୍ତ ଜୀବନରେ ପଡ଼ିଛି, ଏଠାରେ ଭଗବାନ ଆଉ ସେ ଦେଖୁଛି ତା ସ୍ତ୍ରୀକୁ। ସେ ତାଙ୍କ ଶିଷ୍ୟକୁ ପଠାଇଲେ, ଯାଇକି ତାକୁ ପଚାରିଲେ କ'ଣ ସେ ଦେଖୁଛି ତା ସ୍ତ୍ରୀ ଏତେ ସମୟ ହେଲା, ଭଗବାନ ଏଇଠି ଅଛନ୍ତି। ତ ତାଙ୍କ ଶିଷ୍ୟ ଗଲେ, ପଚାରିଲା, ଆରେ ବାବା, ଭଗବାନଙ୍କ ତ ପାଲକି ଏଇଠି ଅଛି, ଭଗବାନଙ୍କ ଉତ୍ସବ ଯାତ୍ରା ଚାଲିଛି, ତମେ ସେଇଠି କ'ଣ ଦେଖୁଛ? ବୋଲେ କି ମୁଁ ମୋ ସ୍ତ୍ରୀକୁ ଦେଖୁଛି। ଆଚ୍ଛା, କ'ଣ ଦେଖୁଛ? ନା, ମୋ ସଂସାରରେ ମୋ ସ୍ତ୍ରୀଙ୍କ ଆଖିଠାରୁ ଆଉ ସୁନ୍ଦର ଆଖି କେଉଁଠି ନାହିଁ, ସେଥିଲାଗି ମୁଁ ତାଙ୍କ ଆଖିକୁ ସବୁବେଳେ ଦେଖେ।
ତ ଶିଷ୍ୟଟି ଆସିକି ରାମାନୁଜ ଆଚାର୍ଯ୍ୟ କହିଲେ କି ମହାରାଜ, ଏମିତି ଏମିତି କଥା। ତ ରାମାନୁଜାଚାର୍ଯ୍ୟ ଭାବିଲେ ଗୋଟେ ବଦ୍ଧ ଜୀବର ଆଖିଟାକୁ ଦେଖିକି ତାର ଜୀବନ ବର୍ବାଦ କରିଦେବ, ଭଗବାନଙ୍କୁ ଦର୍ଶନ କରୁନି। ତ ରାମାନୁଜାଚାର୍ଯ୍ୟ ନିଜେ ଯାଇକି କହିଲେ କି ବାବା, ତୁ ଏତେ କ'ଣ ସେ ଭିତରେ ଆଖିରେ ଅଛି, କ'ଣ ଦେଖୁଛୁ? ସେ କହିଲା, ମହାରାଜ, ଆପଣ ଯାହା ଭାବନ୍ତୁ କି ନାହିଁ, ଏ ସଂସାରରେ ଏତେ ସୁନ୍ଦର ଆଖି ମୁଁ କେଉଁଠି ଦେଖିନି, ଆଉ ସେଥିଲାଗି ମୋର ସବୁ କିଛି ସେ ଆଖିକୁ ଦେଖିକି ମୋତେ ଆନନ୍ଦ ଆସୁଛି। ତ ରାମାନୁଜ କହିଲେ, ଆଚ୍ଛା। ବୋଲେ ହଁ, ଯଦି ଆଠାରୁ ସୁନ୍ଦର ଆଖି ମୋତେ ଦେଖେଇଦେବେ ମୁଁ ତାକୁ ଦେଖିବି, ସେମିତି କିଛି ନାହିଁ, ମୋତେ ସୁନ୍ଦର ଆଖି ଦେଖିବାକୁ ଭଲ ଲାଗେ। ରାମାନୁଜ କହିଲେ, ଆଚ୍ଛା, ଯଦି ଏ ଆଖିଠାରୁ ସୁନ୍ଦର ଆଖି ଦେଖିବି ତାକୁ ଦେଖିବୁ, ଭୁଲିଯିବୁ ଆକୁ? ବୋଲେ ନିଶ୍ଚୟ। ରାମାନୁଜ କହିଲେ, ଠିକ୍ ଅଛି, କାଲି ସକାଳେ 4:30ରେ ଏ ଜାଗା ଶ୍ରୀରଙ୍ଗମ ମନ୍ଦିରକୁ ଗର୍ଭଗୃହକୁ ଆସିଯା, ମୁଁ ତୋତେ ଦେଖେଇବି। ବୋଲେ ଆପଣ ଦେଖେଇବେ ସୁନ୍ଦର ଆଖି? ବୋଲେ ହଁ, ଦେଖେଇବି। ତ ତା ପରଦିନ ସକାଳେ ମଙ୍ଗଳ ଆରତୀ ସମୟ 4:30, ବ୍ରହ୍ମ ମୁହୂର୍ତ୍ତ, ଶ୍ରୀରଙ୍ଗନାଥଙ୍କର ଦର୍ଶନ ଖୋଲେ 4:30ରେ। ଯେମିତି ସେ ଆସିଛନ୍ତି, ରାମାନୁଜାଚାର୍ଯ୍ୟ ଧନୁର୍ଦାସକୁ ନେଇକି ଯାଇଛନ୍ତି ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କ ଦର୍ଶନ ସାମ୍ନାରେ ତାଙ୍କୁ ଛିଡ଼ା କରାଇ ସେ ଦେଖାଉଛନ୍ତି ଶ୍ରୀ ରଙ୍ଗନାଥଙ୍କର ଆରତୀ ଚାଲିଛି, ମଙ୍ଗଳ ଆରତୀ ଚାଲିଛି, ଆଉ ତାଙ୍କର ଆଖିର ଦର୍ଶନ କରାଉଛନ୍ତି। ଦେଖେ ଆଖିଟାକୁ କେତେ ସୁନ୍ଦର କମଳ ନୟନ। ଆଉ ଯେମିତି ଧନୁର୍ଧର ଦାସ ଭଗବାନଙ୍କର ଏ ସୁନ୍ଦର ଦୁଇଟି ନୟନକୁ ଦେଖୁଛନ୍ତି, ସେ ଏତେ ଆକର୍ଷିତ ହେଇଯାଉଛନ୍ତି, ଏତେ ଆକର୍ଷିତ ହେଇଯାଉଛନ୍ତି, ଏ ସାଂସାରିକ ଜୀବନ ସବୁକିଛି, ତାଙ୍କ ସ୍ତ୍ରୀଙ୍କୁ ସବୁକିଛି ସେ ଭୁଲି ଯାଉଛନ୍ତି। ନିରନ୍ତର ଭଗବାନଙ୍କୁ ଦର୍ଶନ କରିକି ଆଖିରୁ ସେ ଲୁହ ଝରାଉଛନ୍ତି। କହିଲେ, ହେ ପ୍ରଭୁ, ମୁଁ ଏ ଭବସାଗରର ତୁଚ୍ଛ ଆନନ୍ଦ ପାଇଁ ଜୀବନକୁ ନଷ୍ଟ କରିଦେଇଥିଲି, କିନ୍ତୁ ଆପଣ ବର୍ତ୍ତମାନ ଏ ଦିବ୍ୟ ଆନନ୍ଦ ଭଗବାନଙ୍କର ଦର୍ଶନ କରାଇ ମୋର ଆତ୍ମାଟାକୁ ଆକର୍ଷିତ କରିଲେ ଭଗବାନଙ୍କ ପ୍ରତି। ମୋତେ ଆଉ କିଛି ଦରକାର ନାହିଁ ସଂସାରରେ। ଆଉ ସେଇ ଧନୁର୍ଦାସ ଶ୍ରୀ ସମ୍ପ୍ରଦାୟରେ ରାମାନୁଜ ଆଚାର୍ଯ୍ୟଙ୍କର ଏକ ପରମ ଭକ୍ତ ହେଲେ। ପରମ ଭକ୍ତ, ଏମିତି ଭକ୍ତ ହେଲେ କି ବୈରାଗ୍ୟର ପରାକାଷ୍ଠାରେ ସେ ଗଲେ। ଯେତେବେଳେ ରାମାନୁଜାଚାର୍ଯ୍ୟ ଯେଉଁ ପଟେ ବି ଯାଆନ୍ତି, ଧନୁର୍ଧରଙ୍କର କାନ୍ଧରେ ହାତ ରଖିକି ଯାଆନ୍ତି। ବଡ଼ ବଡ଼ ସନ୍ନ୍ୟାସୀମାନେ ବି ଟିକେ ଟିକେ ଦ୍ୱେଷ ଭାବ ହେବ, ଆମେ ସନ୍ନ୍ୟାସୀ ଶିଷ୍ୟ, କିନ୍ତୁ ଗୋଟେ ଗୃହସ୍ଥକୁ ମହାରାଜ ସବୁବେଳେ ଧରିକି ଯାଉଛନ୍ତି। ତ ରାମାନୁଜାଚାର୍ଯ୍ୟକୁ ଯେତେବେଳେ ଜଣାପଡ଼ିଲା କି ଏମାନେ ଏମିତି ଦ୍ୱେଷ କରୁଛନ୍ତି, ଗୋଟେ ଲୀଳା କରିଲେ। ସେ ଧନୁର୍ଧର ଦାସକୁ ଆଶ୍ରମକୁ ଡାକିଲେ, ମଠକୁ ଡାକିଲେ, ଆଉ କହିଲେ କି ଆଚ୍ଛା, ମିଟିଂ ଗୋଟେ କଲେ, ଦୁଇଟା ସନ୍ନ୍ୟାସକୁ ପଠେଇଲେ, ତୁ ଧନୁର୍ଧର ଦାସଙ୍କ ଘରକୁ ଯା, ଆଉ ଯାଇକି ତା ସ୍ତ୍ରୀର ଗହଣା ଯେଉଁ ଅଛି ତାକୁ ଚୋରେଇବା ପାଇଁ ତୁମେ ଚେଷ୍ଟା କର, ଆଉ ମୁଁ ଧନୁର୍ଧର ଦାସ ସହିତ ମିଟିଂ କରିକି ଘରେ ତାକୁ ମୁଁ ରଖୁଛି। ଠିକ୍ ଅଛି, ଦୁଇ ଜଣ ଗଲେ, ମିଟିଂ ଚାଲିଛି, ଆଉ ଦୁଇଟା ସନ୍ନ୍ୟାସୀ ଯାଇଛନ୍ତି ଧନୁର୍ଧର ଦାସଙ୍କ ଘରକୁ ପଶିଲେ, ଆଉ ତାଙ୍କ ସ୍ତ୍ରୀ ଶୋଇଛନ୍ତି, ଗୁଡ଼ାଏ ସୁନା ଆଭୂଷଣ ପିନ୍ଧିଛନ୍ତି। ତ ଗୋଟେ ସନ୍ନ୍ୟାସୀ ଗଲେ, ଚୋରି କରିବାକୁ ପ୍ରୟାସ କରିଛନ୍ତି। ଯେମିତି ଚୋରି କରିବା ପାଇଁ କାଢ଼ିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କ ସ୍ତ୍ରୀଟି ଏପଟେ ଶୋଇଥିଲେ, ସେପଟେ ବୁଲିଗଲେ। ଏ ଡରିକି ଯାଇକି ଲୁଚିଗଲେ, ଉଠିଗଲେ, କ'ଣ ହେବ, ଆଉ ଚୋରି କରିପାରିଲେନି, ସାହସ ହେଲାନି। ଆଉ ସେ ସମୟରେ ଧନୁର୍ଧର ଦାସ ବହୁତ ସମୟ ପରେ ସେ ଘରକୁ ଆସିଛନ୍ତି। ତାଙ୍କ ସ୍ତ୍ରୀ କହିଲେ କି ମୋତେ ଲାଗୁଛି ମଠରୁ କିଛି ବାବାଜୀ ଆସିଥିଲେ ଆମ ସୁନା ଗହଣା ଚୋରି କରିବା ପାଇଁ। ତ ଧନୁର୍ଦାସ କହିଲେ, ତ ଚୋରି କଲେ କି ନାହିଁ? ନା, ମୁଁ ଯେମିତି ଟିକେ ହଲିଲି ସେମାନେ ଡରିକି ଚାଲିଗଲେ। ତ ଧନୁର୍ଧର ଦାସ ଏତେ ରାଗିଗଲେ, ତ କେମିତିକାର ଗୋଟେ ସ୍ତ୍ରୀ ଯଦି ଗୋଟେ ବାବାଜୀକେ ଚୋରି କରିବା ପାଇଁ ଆସି ମଠରୁ, ମଠରେ କିଛି ନା କିଛି ଧନର ଦରକାର ଥିବ ବୋଲି ସେମାନେ ଆସିଛନ୍ତି ନା ସେବା କରିବା ପାଇଁ, ତ ଦେଇଦେବା କଥା, ହଲିଲୁ କ'ଣ ପାଇଁ, ସେମିତିକା ଶୋଇବା କଥା, ସେମାନେ ଚୋରି କରିକି ନେଇଥିଲେ ଭଲ ହେଇଥାନ୍ତା। ଆଉ ଏଇ ଦୁଇଟା ସନ୍ନ୍ୟାସୀ ଶୁଣୁଛନ୍ତି, ଆଉ ସେ ସମୟରେ ଜାଣିଲେ ଧନୁର୍ଦାସଙ୍କର ବୈରାଗ୍ୟତା କେତେ। କପଡ଼ାରେ ବୈରାଗ୍ୟତା ଆସେନି, ସୁନ୍ଦର ଗୋଟେ ଗୃହସ୍ଥ ଥାଇ ମଧ୍ୟ ହୃଦୟରେ ତାଙ୍କର କେତେ ବୈରାଗ୍ୟତା। ତ ଏହିପରି ଦେଖନ୍ତୁ, କେଉଁ ବ୍ୟକ୍ତି କେଉଁ ପରିସ୍ଥିତିରେ ଥିଲା, କେଉଁ ଭୌତିକ ସୁଖ ପାଇଁ ସେ ଜୀବନକୁ ନଷ୍ଟ କରୁଥିଲା, କିନ୍ତୁ ଆଜି ଭଗବାନଙ୍କର ଦର୍ଶନ କରି ଦିବ୍ୟ ଆନନ୍ଦ ପ୍ରାପ୍ତ କରି ସେ ଭଗବତ ମାର୍ଗରେ ସେ ମଗ୍ନ ହେଇସାରିଛି। ସେଥିଲାଗି ବନ୍ଧୁମାନେ, ଅସଲି ଯଦି ଆନନ୍ଦ ଚାହୁଁଛନ୍ତି, ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆତ୍ମା ପରମାତ୍ମା ଭିତରେ ଯେତେବେଳେ ସଂଯୋଗ ହେଇଯାଏ, ଯେଉଁ ଆନନ୍ଦ ମିଳିବ, ସାଗରର ଆନନ୍ଦ, ତା ସାମ୍ନାରେ ଭୌତିକ ଆନନ୍ଦ ଗୋଟେ ପାଣି ବୁନ୍ଦା ଭଳିଆ, କିଛି ତା ଆଗରେ ନୁହେଁ। ସେଥିଲାଗି ଆତ୍ମାକୁ ଭଗବାନଙ୍କ ସହିତ ସଂଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆମେ କେତେ ନିୟନ୍ତ୍ରଣ କରିପାରିବା ଏ ସଂସାର ଉପରେ? ଦେଖନ୍ତୁ, ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଋଷି ତପସ୍ୟା କରୁଥିଲେ। ଘୋର ଜଙ୍ଗଲରେ ତପସ୍ୟା କରୁଛନ୍ତି। ସେ ସମୟରେ ଗୋଟିଏ ମୂଷା ତାଙ୍କ ପାଖକୁ ଆସିଲା। ମୂଷାଟି ଦୌଡ଼ି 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 ଆସିଲା, କହିଲା କି ହେ ଋଷି, ମୋତେ ଟିକେ ଦୟା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଋଷି କହିଲେ, କ'ଣ ହେଲା ବାବା? ବୋଲେ ଗୋଟେ ବିଲେଇଟା ମୋ ପଛରେ ପଡ଼ିଛି, ମୋତେ ଖାଇଦେବ କହୁଛି, ଆମ ଛୋଟ ମୂଷାଟି, ମୁଁ କୁଆଡ଼େ ଯିବି? ତ ଋଷି କହିଲେ, ଆରେ ତୁ ମୋ ପାଖକୁ ଆସିଛୁ, ଡର ନା, ମୁଁ ସବୁ କିଛି କରିପାରିବି। ତ ଋଷି ତାଙ୍କ ଶକ୍ତି ଦ୍ୱାରା ସେ ମୂଷାଟାକୁ ଗୋଟେ ବିଲେଇ କରିଦେଲେ। ତ ବିଲେଇଟା ମିଆଉଁ ମିଆଉଁ କରିକି ଗଲା। ତ ଯେଉଁ ବିଲେଇଟି ଦୌଡ଼ି ଆସୁଥିଲା ସେ ତ ଦେଖିକି ଡରିକି ଚାଲିଗଲା। ବଡ଼ ବିଲେଇଟାକୁ କରିଲେ, ବିରାଟ ବଡ଼ ବିଲେଇଟା। ଆଉ ସେଇ ସମୟରେ ଋଷି ଆଉ ଥରେ ତପସ୍ୟାରେ ଲାଗିଲେ। କିଛି ଦିନ ପରେ ସେ ବିଲେଇଟା ପୁଣି ଥରେ ଆସିଲା, ମିଆଉଁ ମିଆଉଁ କଲା ପୁଣି ଥରେ। ଋଷି କହିଲା, ଆରେ ବାବା ଏବେ କ'ଣ ହେଲା? ଏବେ ତ ତୋତେ ବଡ଼ ବିଲେଇଟି କରିଦେଇଛି, ତୋତେ ତ ସବୁ ଡରୁଛନ୍ତି, ମୂଷା ବିଲେଇ, ତ ଏବେ କ'ଣ ଅସୁବିଧା ହେଲା? ନା ନା, ବର୍ତ୍ତମାନ କ'ଣ ହେଉଛି, ଏ ଜଙ୍ଗଲରେ ଯେଉଁ ଶୃଗାଳମାନେ ଆସୁଛନ୍ତି ସେମାନେ ମୋତେ ଖାଇବା ପାଇଁ ଆସୁଛନ୍ତି, ମୋତେ ରକ୍ଷା କରନ୍ତୁ। ତ ଋଷି କହିଲେ, ଆଚ୍ଛା ସେମିତି ଠିକ୍ ଅଛି, ତୋତେ ଗୋଟେ ବିରାଟ ବଡ଼ ଶୃଗାଳ କରିଦେଉଛନ୍ତି, ତୁ ବିରାଟ ବଡ଼ ଶୃଗାଳ ହେଇକି ଗଲା ସେ, ଆଉ ଡରିବାର କ'ଣ ଅଛି? କିଛି ଦିନ ଋଷି ଆଉ ଥରେ ତପସ୍ୟା କରୁଛନ୍ତି, ଆଉ ଥରେ ସେ ଆସୁଛି, କହୁଛି ହେ ଋଷି ମୋତେ ରକ୍ଷା କରନ୍ତୁ। ହେଲେ ଏବେ ବର୍ତ୍ତମାନ କ'ଣ ହେଲା? ନା ଏଇ ଜଙ୍ଗଲରେ ବଡ଼ ବଡ଼ ବାଘ ଅଛନ୍ତି, ଆଉ ସେ ବାଘମାନେ ମୋତେ ପିଛା କରୁଛନ୍ତି ଖାଇବା ପାଇଁ। ବୋଲେ ଆଚ୍ଛା ବାଘମାନେ ଖାଉଛନ୍ତି, ଚିନ୍ତା କରନା, ମୋ ପାଖରେ ବହୁତ ଶକ୍ତି ଅଛି, ଆଉ ମୁଁ ତୋତେ କ'ଣ କରିବି, ତୋତେ ଗୋଟେ ବିରାଟ ବଡ଼ ବାଘ, ଏମିତିକାର ବାଘ ତିଆରି କରିବି, କେଉଁ ବାଘ ବି ତୋ ପାଖକୁ ଆସିବନି। ଆଉ ତା ଶକ୍ତିରେ ଗୋଟେ ବିରାଟ ବଡ଼ ତାକୁ ବାଘ ତିଆରି କରିଦେଇଛନ୍ତି। ଖୁସି ହେଇଗଲା, ବାଘ ହେଇଗଲା, ବାଘ ହେଇକି ଆଉ ଯାଉନି। ଋଷି ତପସ୍ୟାରେ ଲାଗିଗଲେ। ଇଏ ଖାଲି ଛିଡ଼ା ହେଇକି ସେଇଠି ଦେଖୁଛି ଋଷିକୁ, କ'ଣ ହେଲା, ଯାଉନୁ ଜଙ୍ଗଲରେ ଯା, ବୁଲିବୁ ଯା, ଶିକାର କରିବୁ। ଇଏ ଭାବୁଛି ବାଘଟା, ବାବା ଋଷି ବାବାଜୀ ମୋତେ ତ ବାଘ ବନେଇଲେ, କାଲି ସକାଳେ ଯଦି ଚାହିଁବେ ତ ନିଜ ଶକ୍ତିରେ ପୁଣି ଥରେ ମୂଷା କରିଦେବେ। କଣ୍ଟ୍ରୋଲ ତ ତାଙ୍କ ହାତରେ ଅଛି, ଶକ୍ତି ତାଙ୍କ ହାତରେ ଅଛି, ବାବା ବଡ଼ ଶକ୍ତିବାଳ। ତ ଯଦି ଏ ବାବାଟାକୁ ଖାଇଦେବି ତ ଆଉ ମୂଷା କିଏ କରିପାରିବେନି, ମୁଁ ବାଘ ହେଇକି ରହିବି ସବୁବେଳେ। ସେ କହନ୍ତି ନା ହିନ୍ଦୀରେ, ନା ରହିଗା ବାଁସ ନା ବଜେଗି ବାଁସୁରୀ, ଯଦି ବାଉଁଶ ରହିବନି ତ ବଇଁଶୀ କିଏ ବଜେଇବ? ତ ସେହିପରି ଭାବରେ ବାଘଟା ଭାବିଲା, ଆକୁ ପ୍ରଥମେ ମହାପ୍ରସାଦ ଗୋବିନ୍ଦ କରିକି ଏଇଟାକୁ ଖାଇବାଟା ଷ୍ଟାର୍ଟ କରିବି। ତ ଋଷି କହିଲା କି ବାବା ଦେଖୁଛୁ କ'ଣ, କ'ଣ ହେଲା? ବୋଲେ କି ବାବା କ୍ଷମା କରିବେ, ମୋତେ ଟିକେ ଭୋକ ଲାଗିଲାଣି, ଆଉ ମୋତେ ଇଚ୍ଛା ହେଉଛି ଆପଣଙ୍କୁ ଶିକାର କରିକି ଖାଇବା ପାଇଁ। ବାବା କହିଲେ, ବାବା ଯିଏ ବନେଇଛି ତାକୁ ମାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେମିତି ସେ ବାଘଟା ଜମ୍ପ କଲା ଋଷିକୁ ଖାଇବା ପାଇଁ, ପୁନର୍ମୂଷିକ ଭବ, ତାକୁ ଗୋଟେ ଶ୍ରାପ ଦେଲେ। ପୁଣି ଥରେ ଯେଉଁଠି ଷ୍ଟାର୍ଟ ହେଇଥିଲା ମୂଷା, ଛୋଟ ମୂଷାଟା ହେଇକି ଆଉ କ'ଣ ଖାଇବ, ପୁଁ ପୁଁ ହେଇକି ଚାହିଁକି ଚାଲିଗଲା। ତ ବନ୍ଧୁମାନେ, ଯେତେବେଳେ ଶକ୍ତି ଆସିଯାଏ ନା, ଆମେ ଭାବୁ ମୋ ହାତରେ ବହୁତ ଶକ୍ତି ଆସିଗଲା, ମୁଁ ବହୁତ କିଛି କରିଦେବି। ଯେମିତି ବାଘଟା ହେଲା ବେଳକୁ ତାକୁ ଲାଗିଲା ବର୍ତ୍ତମାନ ମୁଁ ଯିଏ ତାକୁ ବନେଇଛି ତାକୁ ଖାଇବା ପାଇଁ ଚେଷ୍ଟା କଲା, ସେ ଭାବି ପାରିଲାନି ମୁଁ କେଉଁଠୁ ଆସିଛି। ଆଉ ଗୋଟିଏ ସେକେଣ୍ଡରେ ସେ ତାର ଅକାତକୁ ଆସିଗଲା, ପୁନର୍ମୂଷିକ ଭବ। ସେହିପରି ଭାବରେ ଭଗବାନ ଆମକୁ କିଛି ନା କିଛି ଶକ୍ତି ଦିଅନ୍ତି ଏ ସଂସାରରେ। କାହାକୁ ଇଞ୍ଜିନିୟର, କାହାକୁ ଡକ୍ଟର, କାହାକୁ ବିଜନେସମ୍ୟାନ୍, କିଏ ଜଣେ ସ୍ୱାମୀ, ବାପା, ମା, ଟିଚର, ଏ ସମସ୍ତଙ୍କୁ କିଛି ନା କିଛି ଭଗବାନ ଗୋଟେ ଶକ୍ତି ଦେଇଛନ୍ତି କିଛି ସମୟ ପାଇଁ। ଆମେ ସେଇଠି ଗର୍ବ ଅନୁଭବ କରିବା ଉଚିତ ନୁହେଁ। ଯାହା ଭଗବାନ ଆମକୁ ଦେଇଛନ୍ତି ସେ ଶକ୍ତିଟାକୁ ସଦ୍ ଉପଯୋଗ କରିକି ସଂସାରର କଲ୍ୟାଣ କରିବା ପାଇଁ ଚେଷ୍ଟା କରିବା ଉଚିତ। ସେଥିଲାଗି ଜୀବନରେ ଆମେ ଜାଣିବା ଦରକାର ଯେ ଆମର ହାତରେ କିଛି ନିୟନ୍ତ୍ରଣତା ନାହିଁ। ନିୟନ୍ତ୍ରଣତା ଅଛି ତ ଜଗନ୍ନାଥଙ୍କର ହାତରେ, ଜଗତର ନାଥ ଜଗନ୍ନାଥ ଯିଏ ସଂସାରକୁ ଚଳାଉଛନ୍ତି। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ସବୁକିଛି ମୁଁ କରି କରାଉଥାଏ, ଯଦି ନିମିତ୍ତ ମାତ୍ର ହବୁ ମୋ ହାତରେ ସବୁକିଛି ତୁ ପାଇବୁ, ଆଉ ଯଦି ହବୁନୁ ଛାରକାର ହେଇ ନଷ୍ଟ ହେଇଯିବୁ। ବିରାଟ ରୂପରେ ଭଗବାନ ଦେଖାଉଛନ୍ତି, କାଲୋସ୍ମିନ୍, ମୁଁ ହେଉଛି କାଳ, ଦେଖେ ଦ୍ରୋଣ, ଭୀଷ୍ମ, କର୍ଣ୍ଣ ସମସ୍ତେ ମୃତ୍ୟୁବରଣ କରୁଛନ୍ତି, ସମସ୍ତେ ମୋ ମୁଖରେ ପ୍ରବେଶ କରୁଛନ୍ତି। ତୁ ଯଦି ଯୁଦ୍ଧ କରିବୁନୁ ତ ଜାଗାରେ ଆଉ କାହାକୁ ଛିଡ଼ା କରିକି ଯୁଦ୍ଧ କରେଇବି, ଯୁଦ୍ଧ ହବ। ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା। ଭଗବାନ କହୁଛନ୍ତି ଅର୍ଜୁନ ମୁଁ ହିସାବ କରିସାରିଛି, ଏ ଯେତେ ସବୁ ଅଧର୍ମ ପକ୍ଷରେ ଆସିଛନ୍ତି ସମସ୍ତଙ୍କୁ ମାରିବି, ଧର୍ମ ପକ୍ଷର ବିଜୟ ନିଶ୍ଚିତ ହେବ। ସେଥିଲାଗି ତୁ ଯଦି ଯୁଦ୍ଧ କରିବୁ ତୁ ହିରୋ ହବୁ, କରିବୁନୁ ସାଇଡ଼ ଆଉ କାହାକୁ ଛିଡ଼ା କରିବି, କାରଣ ମୁଁ କରି କରାଉଥାଏ, ମୁଁ ସବୁକିଛି କରୁଛି, ତୋତେ ମାତ୍ର ନିମିତ୍ତ ମାତ୍ର କରିଛି। ଏଇ ଜିନିଷଟାକୁ ଅର୍ଜୁନ ମାଧ୍ୟମରେ ଭଗବାନ ସମସ୍ତଙ୍କୁ ଶିଖାଉଛନ୍ତି, ଆମ ହାତରେ କିଛି ନୁହେଁ। ଯଦି ଆମର ମନ, ପ୍ରାଣ, ହୃଦୟ ଜଗନ୍ନାଥକୁ ସମର୍ପଣ କରିବା, ସେ ଆମକୁ ନଚାଇବେ, ସେ ଆମ ଦ୍ୱାରା ସବୁକିଛି କରିପାରିବେ ଯେଉଁଟା ଆମେ ଭାବି ବି ପାରିବାନି। ଯଦି ନିଜେ କରିବାକୁ ଚେଷ୍ଟା କରିବେ, ଆପଣ ବେଶୀ କିଛି କରିପାରିବେନି, ଭାଙ୍ଗି ପଡ଼ିବେ ସମୟର ପ୍ରଭାବ ସହିତ। କିନ୍ତୁ ନିଜକୁ ଯେତେବେଳେ ସମର୍ପଣ କରିଦେବେ ଠାକୁରଙ୍କ ସାମ୍ନାରେ, ସେଇ ଠାକୁର ଆପଣଙ୍କୁ ସବୁକିଛି କରାଇ ପାରିବେ ସଂସାରରେ। ଏଇଟା ହେଉଛି ନିୟନ୍ତ୍ରଣତା। ଏଇ ଜିନିଷକୁ ସବୁବେଳେ ବୁଝିବା ଦରକାର। ନିଜ ଜୀବନର ଡୋରିକୁ ଜଗାର ହାତରେ ଦେଇଦେବା ଦରକାର। ଜୟ ଜଗନ୍ନାଥ।